ମାମାଲି ମଲ୍ଲିକ।
ମାମାଲି ମଲ୍ଲିକ, M M M square. କୋଉଠି ଆସିଛ?
କାକଟପୁର।
କାକଟପୁର। ଆ ମା ମଙ୍ଗଳା। ହଉ ମା, ଟିକେ ବୁଲିକି ସିଧା ଦେଖିବ। ହଁ, କ'ଣ ଅନୁଭୂତି ଅଛି କୁହ।
ସିଏ ତ ହେଉଛନ୍ତି ମୋ ଅନୁଭବର ଠାକୁର, ତାଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ। ଠାକୁର ଚାହିଁଲେ ମୁଁ ତାଙ୍କ ବିଷୟରେ ଦୁଇ ପଦ କହିପାରିବି। ଏଇ ବର୍ଷ ରଥଯାତ୍ରା କଥା କହିବି। ରଥଯାତ୍ରା ଦିନ ଭଗବାନଙ୍କ ବିନା ମୋର ଅସ୍ତିତ୍ୱ କିଛି ନୁହେଁ। ଘରେ ବି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିଛି, ପୂଜା କରେ। ସେଦିନ ସକାଳୁ ଉଠି ସେମିତି ପୂଜା କଲାବେଳେ ଭଗବାନଙ୍କୁ ଡାକୁଛି, ପ୍ରଭୁ କାଳିଆ, ମୁଁ ତ ତୋ ପାଖକୁ ଯାଇପାରୁନି, ଏଇଠି ଥାଇ ତୋତେ ମୁଣ୍ଡିଆ ମାରୁଛି, ଦର୍ଶନ ତୋର କେବେ ଦେବୁ ମୁଁ ଜାଣିନି। ସ୍ୱାମୀଙ୍କୁ ବି କହିଥିଲି ଯିବା ବୋଲି, କିନ୍ତୁ ଆମର 2 ବର୍ଷର ଝିଅ, ତାକୁ ନେଇକି ଯିବାଟା ସମ୍ଭବ ନୁହଁ ଏତେ ଭିଡ଼ ଭିତରେ। ସେଥିପାଇଁ ମହାବାହୁଙ୍କୁ ସେଠି କିନ୍ତୁ ବହୁତ କାନ୍ଦିଥିଲି, କାଳିଆ ମୁଁ ତୋତେ ଦେଖିପାରୁନି। ତା ପରଦିନ ଯେତେବେଳେ ସେଇ ଠିକ୍ ସମୟରେ ମୁଁ ଯେତେବେଳେ ଠାକୁରଙ୍କ ପାଖରୁ ଫୁଲ ଆଉ ତୁଳସୀ କାଢ଼ିଲି, ସେ ତୁଳସୀ ଠାକୁରଙ୍କ ମୁଣ୍ଡରୁ ଯେଉଁ ତୁଳସୀଟା କାଢ଼ିଲି, ସେ ତୁଳସୀ ଭିତରେ ଗୋଟେ ଛୋଟିଆ କ୍ଷୁଦ୍ର ପୋକ ରୂପରେ ଠାକୁର ମୋତେ ଦର୍ଶନ ଦେଇଛନ୍ତି। ଭଗବାନଙ୍କ ଦୁଇଟା ଆଖିକି ଦେଖିକି ମୁଁ ପୁରା ସ୍ତବ୍ଧ ହେଇଗଲି। କିଛି ସମୟ ପାଇଁ ବହୁତ କାନ୍ଦିଲି, ତାଙ୍କୁ ଧରିକି କାନ୍ଦିଲି। ତାପରେ କେହି ତ ନଥିଲେ କାହାକୁ ଦେଖିବା ପାଇଁ, ମୁଁ ସେଥିପାଇଁ ସ୍ୱାମୀଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ବି ଉଠେଇକି ରଖିଛି। ଆପଣ ଯଦି ଚାହିଁବେ ଆପଣଙ୍କୁ ବି ମୁଁ ଦେଖେଇ ପାରିବି ମହାବାହୁଙ୍କୁ।
ଯାହା ହଉ, କିଛି ଭକ୍ତ, ହଁ, ଦେଖି ଦେଖି କେମିତି କ'ଣ ହେଇଛି ତୁଳସୀ ଭିତରେ, ସେ କହିଲା ବେଳକୁ ଥରି ଯାଉଛନ୍ତି। ହଁ ଚାଲ, ଇଏ ବି ଫୁଲ ଭିତରେ ଦେଖି ଟିକେ ସିଧା କରୁନାହାନ୍ତି। ଆଉ ନା ନର୍ଭସ୍ ଲାଗୁଛି ନା?
ଆଜ୍ଞା।
କାଇଁ ନର୍ଭସ୍ କାହିଁ ଲାଗୁଛି? ହେଇଛ ମାନେ ହଟା କଟା ସବୁ ଇଏ, ଆଉ ନର୍ଭସ୍ କରିବା ହେବାରେ କ'ଣ ଅଛି? ହଁ ହଉ, ଦେଖି ଦେଖେଇଲ, ଏ ଦେଖନ୍ତୁ କେମିତି ଗୋଟେ ଯାଅ ପୂଜା କଲାବେଳେ ତୁଳସୀ ଭିତରେ ଯଦି କୌଣସି ଇଏ ବି ଗୋଟେ ମାନେ ଅଲଗା ଧରଣର ପୋକଟି, ୟାର କୌଣସି ମାନେ ନାମ ମଧ୍ୟ ଦେଇପାରିବେନି ଆପଣ, ଏମିତି ସେ ଯାହା ପାଇଛନ୍ତି। ଆଚ୍ଛା ହଉ, ଏଥର ରଖିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ
ନାଇଁ, ଆଗ ଟିକେ ରିଲାକ୍ସ ହେଇଯାଅ ପୁରା, ଆଗ ପୁରା ଏକଦମ ଖୁସି ହେଇଯାଅ, ହେଲା, ପୁରା ରିଲାକ୍ସ ହେଇଯାଅ, ତାପରେ କହିବ। କାରଣ ଆଗ ବେଳେବେଳେ ଏମିତି ହୁଏ, ନର୍ଭସ୍ ହବାରେ କ'ଣ ଅଛି, କିଏ ଅଛନ୍ତି ଏଠି ମହାପ୍ରଭୁଙ୍କ ଦ୍ୱାର। ତେବେ କ'ଣ ସମସ୍ତଙ୍କୁ କହିବ ଏଥର?
ସମସ୍ତଙ୍କୁ ତ ଏତିକି କହିବି, ସବୁ ବନ୍ଧନକୁ ତୁଟେଇ ଦେଇକି ମହାପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇକି ରୁହନ୍ତୁ। ମନ ପ୍ରାଣ ତାଙ୍କୁ କିଛି ସବୁ କିଛି ସମର୍ପି ଦିଅନ୍ତୁ। ହୃଦୟ ସହକାରେ ଭକ୍ତିର ଭାବରେ ଯଦି ମହାପ୍ରଭୁଙ୍କୁ ଡାକନ୍ତି, ନିଶ୍ଚିନ୍ତ ମହାପ୍ରଭୁ କେଉଁ ନା କେଉଁ ରୂପରେ ଆସି ଆପଣଙ୍କୁ ଦେଖାଦେବେ। ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ।
ଆଚ୍ଛା ହଉ, ତମର କୋଉଟା ଘର କହିଲ?
କାକଟପୁର।
କାକଟପୁର। କାକଟପୁର ବହୁତ
ନାଇଁ, ନିଆଳି ତାମ୍ପଡ଼ାରେ ଆମ ଶାଶୁଘର, ଆମେ କିନ୍ତୁ କାକଟପୁରରେ ରହୁଛୁ।
କାକଟପୁରରେ ରହୁଛ, ନିଆଳିରେ ହେଉଛି ଶାଶୁଘର। ତମ ବାପଘର?
ବାପଘର ଜଗତସିଂହପୁର ନାଉଗାଁ।
ଇଏ ଜଗତସିଂହପୁର ନାଉଗାଁ ଝିଅ। କ'ଣ କହିବ ଗଲା, ଜଗତସିଂହପୁର ବାଲା ଅଧା ଓଡ଼ିଶା ମାନେ ସେ ଓଡ଼ିଶା ବାଲାଙ୍କୁ କିଣିଦେବେ, କ'ଣ ଜାଗା କି ଇଏ କ'ଣ? ଆଚ୍ଛା ହଉ, ପୁଣି ନାଉଗାଁ, ଯେଉଁଠିକି ନାଉଗାଁ ମାଛଗାଁ ଯେଉଁ ସତ୍ସଙ୍ଗ ଏରିଆର ଜାଗା, ପୁଣି ଶେଖର ଘାଟ ପାରି ହଉ, ତମେ ତ ସେ ନଈ ଦେଖି ଡରି ଯାଉଥିବ ତମର?
ନା।
ଆଉ ଡରୁନ ତ ନଈ ଦେଖି ଡରୁନ? ଏଠି କ'ଣ କେତେ ଜଣ ଅଛନ୍ତି ଲୋକ? ଲୋକ ତ କେହି ଦେଖାଯାଉନାହାନ୍ତି, ଗଲେ ଟିଭିରେ ନିଜେ ଶୁଣିବ ଦେଖିକି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ।